ନାବାଳିକାକୁ ଗଣଦୁଷ୍କର୍ମ କରିଥିବା 4 ଜଣ ଦୁଷ୍କର୍ମକାରୀଙ୍କୁ ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ସ୍ପେଶାଲ ପୋସ୍କୋ କୋର୍ଟର ଜଜ୍ 20 ବର୍ଷ ଲେଖାଏଁ ଜେଲ ଦଣ୍ଡର ରାୟ ଶୁଣାଇଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ଜୈନିକ ଯୁକ୍ତ 2 କଲେଜ ପଢୁଆ ନାବାଳିକା ଗତ 2021 ମାର୍ଚ୍ଚ 7 ତାରିଖରେ ନିଜର ପୁରୁଷ ବନ୍ଧୁଙ୍କ ସହିତ ବୁଲାବୁଲି କରି ରାତ୍ରି 8ଟା ସମୟରେ କାଳିଆପାଣି ଥାନା ଅନ୍ତର୍ଗତ କରଲିଙ୍ଗ ହାଟରେ ଓହ୍ଲାଇ ବଜାରରୁ ଖାଇସାରି ନିଜ ବାନ୍ଧବୀ ଘର ଟାଟା ମାଇନ୍ସ କଲୋନୀକୁ ରାତ୍ର 10ଟା ସମୟରେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ସେହି ଥାନା ଅନ୍ତର୍ଗତ ସତ୍ୟବ୍ରତ ବେହେରା, ରବି ନାୟକ, ସନ୍ତୋଷ ପୃଷ୍ଟି, ଉମେଶ ମହନ୍ତ ସମସ୍ତେ ମିଶି ବନ୍ଧୁଙ୍କୁ ମାଡ଼ ମାରି ଜୈନିକ ନାବାଳିକା ଛାତ୍ରୀଙ୍କୁ 4 ଜଣ ଯାକ ଦୁଷ୍କର୍ମ କରିଥିଲେ। କୌଣସି ପ୍ରକାର ଦୁଷ୍କର୍ମକାରୀଙ୍କ କବଳରୁ ପୀଡ଼ିତା ଖସିଯାଇ ସ୍ଥାନୀୟ ଏକ ଘରେ ପଶିଯାଇ ସମସ୍ତ ଘଟଣା କହିବା ପରେ ସ୍ଥାନୀୟ ଲୋକଙ୍କଠାରୁ କାଳିଆପାଣି ଥାନା ଖବର ପାଇବା ପରେ ଘଟଣାସ୍ଥଳରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ପରେ ପୀଡ଼ିତାଙ୍କର ଲିଖିତ ଅଭିଯୋଗକୁ ଭିତ୍ତି କରି 4 ଜଣ ଗଣଦୁଷ୍କର୍ମକାରୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଏପରିକି ଟିଆଇ ପ୍ୟାରେଡ୍ରେ ପୀଡ଼ିତା 4 ଜଣ ଦୁଷ୍କର୍ମକାରୀଙ୍କୁ ଚିହ୍ନିଥିଲା। ଗତକାଲି ଶନିବାର 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟକୁ ଭିତ୍ତି କରି ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ସ୍ପେଶାଲ ପୋସ୍କୋ କୋର୍ଟର ମାନ୍ୟବର ଜଜ୍ ଅଭିଜିତ ପଲାଇ 4 ଜଣ ଦୁଷ୍କର୍ମକାରୀଙ୍କୁ ବିଭିନ୍ନ ଦଫାରେ 20 ବର୍ଷ ଲେଖାଏଁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି।
8/3/2021 ମସିହାରେ ସମ୍ପୃକ୍ତ ନାବାଳିକା ଯୁବତୀ ଜଣକ, କଲେଜ ପଢୁଆ ନାବାଳିକା ଯୁବତୀ, ପାଖାପାଖି 17 ବୟସର, ସିଏ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର କଳିଙ୍ଗନଗର ଅଞ୍ଚଳରୁ ଡୁବୁରି ଠାରୁ ଆରମ୍ଭ କରି ବ୍ରାହ୍ମଣୀପାଳ ବୁଲାବୁଲି କରିକି ଶେଷରେ ରାତିରେ କଲରଙ୍ଗୀ ହାଟରେ ସେମାନେ ଦୁଇ ଜଣ ଓହ୍ଲେଇକି ଆଉ ବସ୍ ପାଇଲେନି। ପାଖରେ ଜଣେ ବନ୍ଧୁ ଘରକୁ କଲରଙ୍ଗୀ ଟାଟା ମାଇନ୍ସ କଲୋନୀକୁ ଦୁଇ ଜଣ ଯାଉଥିଲା ବେଳେ ସିଏ ତାଙ୍କର ଜଣେ ସାଥୀ ଜଙ୍ଗଲ ରାସ୍ତାରେ ଚାରି ଜଣ ଯୁବକ, ଆସାମୀ ଚାରି ଜଣ ଯୁବକ, ସେଇ ଅଞ୍ଚଳର ଟାଟା ମାଇନ୍ସ ଅଞ୍ଚଳର କଲରଙ୍ଗୀ ଅଞ୍ଚଳର ଚାରି ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କୁ ରେଷ୍ଟ୍ରେଣ୍ଟ କରିକି ଅଟକେଇକି ସମ୍ପୃକ୍ତ ନାବାଳିକାକୁ ଜଣକ ପରେ ଜଣେ ଗଣ ଦୁଷ୍କର୍ମ କରିଥିଲେ। କୌଶଳ କ୍ରମେ ଯୁବତୀ ଜଣକ କୌଣସି ମତେ ଖସି ସେଠୁ ପାଖ ପଡ଼ୋଶୀ ପାଖ ଜଣେ ମହିଳାଙ୍କ ଆଶ୍ରୟ ନେଲେ ଏବଂ ଗାଁ ଲୋକଙ୍କ ସହାୟତାରେ ପୋଲିସକୁ ଖବର ଦିଆଗଲା। ପୋଲିସ ଆସିକି ସମ୍ପୃକ୍ତ ଯୁବତୀକୁ ଉଦ୍ଧାର କଲେ ଏବଂ ତାଙ୍କର ସାଥୀଙ୍କୁ ମଧ୍ୟ ଉଦ୍ଧାର କରିକି ସେଇଦିନ ରାତିରେ କାଳିଆପାଣି ଥାନାରେ ସମ୍ପୃକ୍ତ ମହିଳା ଥାନାକୁ ଖବର ଦେଲେ। ସଙ୍ଗେ ସଙ୍ଗେ କାଳିଆପାଣି ଥାନା PCR van ଆସି ପହଞ୍ଚିକି ଉଭୟଙ୍କୁ ଘଟଣାସ୍ଥଳକୁ ନେଇକି ଉଦ୍ଧାର କରିଥିଲେ। ଦୁଇ ଜଣ ଯାକ ଉଦ୍ଧାର କଲେ। କଲା ପରେ ଥାନାରେ ଏ ନେଇକି ମାମଲା ରୁଜୁ ହେଲା। 24/2021 କେସ୍ ନମ୍ବରରେ 376 ଡି, 363 ଏବଂ 6 ପୋକ୍ସୋ ଆକ୍ଟରେ କେସ୍ ହେଇଥିଲା, 500, 506, ଏଭଳି ଅକ୍ସିଲାରିଜ ବିଭିନ୍ନ ଦଫାରେ କେସ୍ ରୁଜୁ ହୋଇଥିଲା। ଆଜି ସେ କେସ୍ର ଚୂଡ଼ାନ୍ତ ଶୁଣାଣି କରିଥିଲେ ଆମର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଏବଂ 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚାରି ଜଣ ଯାକ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ 50,000 ଟଙ୍କା 376 ଡି ଏବଂ 6 ପୋକ୍ସୋ ପାଇଁ 50,000 50,000 ଲେଖାଏଁ ଚାରି ଜଣ ଯାଙ୍କୁ ଜରିମାନା ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଲେଖାଏଁ କାରାଦଣ୍ଡାଦେଶ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର 7/3/2021ର ଘଟଣା, 8/3/2021ରେ ମାମଲା ରୁଜୁ ହେଇଛି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।